ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପ୍ରିୟ ଦର୍ଶକ ବନ୍ଧୁ, 19/9 ଅର୍ଥାତ ମୂଳା ନକ୍ଷତ୍ର ଓ ଧନୁ ରାଶି। ଏହି ରାଶିର ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଏହି ନକ୍ଷତ୍ରର ଅଧିପତି ଗ୍ରହ ହେଉଛନ୍ତି କେତୁ ଗ୍ରହ। ଏଣୁ ଏହି ରାଶିର ବ୍ୟକ୍ତିମାନେ କେତୁ ମହାଦଶାରେ ଜନ୍ମ ହୋଇଥାନ୍ତି ବା ଏମାନଙ୍କର ଜନ୍ମ ସମୟକୁ କେତୁ ମହାଦଶା କିଛି ବାକି ରହିଥାଏ। ଏଣୁ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ କେତୁ ଓ ଗୁରୁଙ୍କର ପ୍ରଭାବ ଜୀବନ ସାରା ରହିଥାଏ। ଏଥିପାଇଁ ଏହି ରାଶିର ବ୍ୟକ୍ତିମାନେ ବହୁତ ସାହସୀ ହୋଇଥାନ୍ତି ଓ ବୁଦ୍ଧିମାନ ହୋଇଥାନ୍ତି, କିନ୍ତୁ ସାମାନ୍ୟ କ୍ରୋଧୀ ହୋଇଥାନ୍ତି। ଏମାନଙ୍କର ସ୍ୱାସ୍ଥ୍ୟ ଓ ସ୍ୱଭାବ ଅଲଗା ପ୍ରକାରର ହୋଇଥାଏ ବା ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଥାଏ। ଜୀବନରେ ଅନେକ ସଂଘର୍ଷ କରିଥାନ୍ତି। ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ଅନେକ ସାରା ସମସ୍ୟାର ସାମ୍ନା କରିଥାନ୍ତି ଓ ବହୁତ ପରିଶ୍ରମ ମଧ୍ୟ କରିଥାନ୍ତି। କାରଣ ଦେବଗୁରୁ ବୃହସ୍ପତି ଶୁଭ ଫଳ ଦେବା ସମୟରେ କେତୁ ଗ୍ରହ ଅଶୁଭ ଫଳ ଦେଇଥାନ୍ତି। ଏଣୁ ଏତେ ସବୁ ସଂଘର୍ଷ ଦେଖିବାକୁ ମିଳିଥାଏ। କିନ୍ତୁ ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ଯାଇଥାନ୍ତି ଏବଂ କାହାରି ସାହସ, ସାହାଯ୍ୟ ଓ ସହଯୋଗ ପାଇଲେ ଏମାନେ ଜୀବନରେ ବହୁତ ଆଗକୁ ଯାଇପାରନ୍ତି। ଏଣୁ ଏମାନଙ୍କର ଜୀବନରେ ଜଣେ ମାର୍ଗଦର୍ଶୀଙ୍କର ବହୁତ ଆବଶ୍ୟକତା ରହିଛି। ନିଜର ବୁଦ୍ଧି ଓ ବିଦ୍ୟା ବଳରେ ଏମାନେ ବହୁତ ହିଁ ଆଗକୁ ଯାଇଥାନ୍ତି, ସଫଳତା ପାଇଥାନ୍ତି। ଜୀବନରେ ବହୁତ ଆଘାତ ପାଇଥାନ୍ତି। ଯାହାକୁ ଏମାନେ ଅତି ବିଶ୍ୱାସ କରିଥାନ୍ତି, ତାଙ୍କଠାରୁ ଏମାନେ ବିଶ୍ୱାସଘାତକତା ପାଇଥାନ୍ତି। କେତେକ କ୍ଷେତ୍ରରେ ବଦନାମ ମଧ୍ୟ ହୋଇଥାନ୍ତି। କାରଣ କେତୁଙ୍କର ନକାରାତ୍ମକ ପ୍ରଭାବ କାରଣରୁ ହିଁ ଏମାନଙ୍କୁ ଏହାସବୁ ଦେଖିବାକୁ ମିଳିଥାଏ। ଏମାନଙ୍କର ସ୍ୱଭାବ ବହୁତ ହିଁ ଭଲ ହୋଇଥାଏ। ଏମାନେ ଆଘାତ ପାଇଲେ ମଧ୍ୟ ଆହୁରି ଆଗକୁ ଯାଇପାରନ୍ତି। ଏହି ରାଶିର ବ୍ୟକ୍ତିମାନେ ସବୁ କ୍ଷେତ୍ରରେ ବହୁତ ଗଭୀର ଭାବରେ ଚିନ୍ତା କରିଥାନ୍ତି, ତାପରେ ଯାଇ କାର୍ଯ୍ୟ କରିଥାନ୍ତି। ଏମାନେ ସାଧା ସିଧା ପ୍ରକୃତିର ହୋଇଥାନ୍ତି, ମହତ୍ୱାକାଂକ୍ଷୀ ହୋଇଥାନ୍ତି, ଭଲ ରିସର୍ଚ୍ଚର ହୋଇଥାନ୍ତି। ବୁଲେଇ ବଙ୍କେଇକି କହିବା ଏମାନଙ୍କର ପସନ୍ଦ ହୋଇନଥାଏ। କିନ୍ତୁ ଜିରାରୁ ଶିରା କାଢ଼ିବାର ପ୍ରକୃତିର ଏମାନେ ହୋଇଥାନ୍ତି। ସତ୍ୟନିଷ୍ଠ ହୋଇଥାନ୍ତି ଓ ଖୋଲା ହୃଦୟର ହୋଇଥାନ୍ତି। ପ୍ରସନ୍ନ ଚିତ୍ତର ବ୍ୟକ୍ତି ହୋଇଥାନ୍ତି। କାହାରି ସୁଖ ଦେଖି ଏମାନେ ଈର୍ଷା କରନ୍ତି ନାହିଁ କିମ୍ବା ଲୋଭ ମଧ୍ୟ କରନ୍ତି ନାହିଁ। କାହାରି ଭଲ ନ କରିପାରିଲେ ମଧ୍ୟ କାହାରି କ୍ଷତି ମଧ୍ୟ କରନ୍ତି ନାହିଁ। କିନ୍ତୁ କେହି ଏମାନଙ୍କୁ ଅତି ବିରକ୍ତି କଲେ ଏମାନେ ଅତି କ୍ରୋଧୀ ହୋଇଯାଆନ୍ତି। ପ୍ରତ୍ୟେକ କ୍ଷେତ୍ରରେ ବା ପ୍ରତ୍ୟେକ କଥାରେ ସତ କ'ଣ ଏହାକୁ ଜାଣିବାକୁ ଏମାନେ ବହୁତ ଚେଷ୍ଟା କରିଥାନ୍ତି। ସତ୍ୟର ସନ୍ଧାନରେ ଲାଗିଥାନ୍ତି। ଏଣୁ ବେଳେବେଳେ ନିଜକୁ ଭୁଲି ଯାଇଥାନ୍ତି। ଏହି ସମୟରେ ଦାର୍ଶନିକ ଚିନ୍ତାଧାରା ଏମାନଙ୍କ ମନରେ ଆସିଥାଏ। ଜୀବନର ଲକ୍ଷ୍ୟ କ'ଣ, ଜନ୍ମର କାରଣ କ'ଣ, କାହିଁକି ପୃଥିବୀରେ ଜନ୍ମ ନେଇଛୁ, ଏହିସବୁ ଚିନ୍ତାଧାରା ମନରେ ଦେଖାଦେଇଥାଏ। ଏଣୁ ଏହି କାରଣ ପାଇଁ ପରିବାରକୁ ଛାଡ଼ି ଯିବାକୁ ମନସ୍ଥ କରି ନିଅନ୍ତି। କାରଣ ପରିବାରକୁ ଏମାନେ ଜଞ୍ଜାଳର ବୋଝ ବୋଲି ମାନି ନେଇଥାନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ହଠାତ୍ କିଛି ସୁଖ ମିଳିଲା ପରେ ପୁଣି ହଠାତ୍ ଦୁଃଖ ଆସିଯାଏ। ସବୁକିଛି ହଠାତ୍ ହିଁ ହୋଇଥାଏ, ଯାହାକି ଏମାନଙ୍କୁ ବହୁତ ଆଘାତ ଦେଇଥାଏ। କିନ୍ତୁ ଜୀବନରେ ଏମାନେ ଭୌତିକ ସୁଖ ପାଇଥାନ୍ତି ବା ଲକ୍ଜରୀ ଲାଇଫ୍ ମଧ୍ୟ ପାଇଥାନ୍ତି ଏବଂ ଏହାକୁ ମଧ୍ୟ ହଠାତ୍ ହରେଇ ପାରନ୍ତି। ଏମାନେ ଭଲ ବ୍ୟକ୍ତିତ୍ୱର ହୋଇଥାନ୍ତି, ବହୁତ ସୁନ୍ଦର ହୋଇଥାନ୍ତି, ସ୍ମାର୍ଟ ହୋଇଥାନ୍ତି। ନିଜ ପରିବାରକୁ ସୁଖ ଶାନ୍ତି ଦେବାରେ ଏମାନେ କେବେ ବି ଅବହେଳା କରନ୍ତି ନାହିଁ। ବେଳେବେଳେ ପାରିବାରିକ ଅଶାନ୍ତି ଦେଖିବାକୁ ମିଳିଥାଏ। ଏଣୁ ଏମାନେ ପରିବାରର ବିରୋଧୀ ହୋଇଯାଆନ୍ତି ବା ପରିବାର ପ୍ରତି ବହୁତ ରାଗିଯାଆନ୍ତି ବା ପରିବାର ପ୍ରତି ବିତୃଷ୍ଣା ଭାବ ଆସିଯାଏ।
ଏହି ରାଶିର ବ୍ୟକ୍ତିମାନେ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ହୋଇଥାନ୍ତି। ଏଣୁ ଅଏସ ଆରାମ କରିଥାନ୍ତି। ସକାରାତ୍ମକ ବ୍ୟକ୍ତି ହୋଇଥାନ୍ତି ବା ପଜିଟିଭ ହୋଇଥାନ୍ତି। ଏକ ଜିଦିଆ ହୋଇଥାନ୍ତି। ଏମାନଙ୍କର ମାନସିକତା ବହୁତ ମଜବୁତ ହୋଇଥାଏ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ସେତେ ସୁମଧୁର ନହେଲେ ମଧ୍ୟ ଛାଡ଼ପତ୍ର ବା ଡିଭୋର୍ସ ହୋଇନଥାଏ। ବେଳେବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥାଏ। ଏଣୁ ଜଣେ ଅନ୍ୟ ଜଣଙ୍କଠାରୁ ଦୂରେଇ ରୁହନ୍ତି, କିନ୍ତୁ ଅନ୍ୟମାନଙ୍କୁ ଶିକ୍ଷା ଦିଅନ୍ତି ଯେ ସ୍ୱାମୀ ସ୍ତ୍ରୀ ସମ୍ପର୍କ କିପରି ସୁନ୍ଦର ହୋଇପାରିବ, ସୁମଧୁର ହୋଇପାରିବ ବା ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ କିପରି ମଜବୁତ ହୋଇପାରିବ, ଯାହାକି ନିଜେ ଏମାନେ ପାଳନ କରନ୍ତି ନାହିଁ। ଏହି ରାଶିର ବ୍ୟକ୍ତିମାନେ ହାର୍ଡ଼ୱାର୍କ ବା ପରିଶ୍ରମ କରିବାକୁ ବହୁତ ପସନ୍ଦ କରିଥାନ୍ତି। ଇମୋସନାଲ ହୋଇଥାନ୍ତି। ପୁରୁଣା ସଂସ୍କୃତି ଓ ପୁରୁଣା ରୀତିନୀତିକୁ ବହୁତ ମାନ୍ୟତା ଦେଇଥାନ୍ତି। ସଂସାରର ମୋହମାୟା ଛାଡ଼ି ଈଶ୍ୱରଙ୍କୁ ପ୍ରାପ୍ତି କରିବା, ମୋକ୍ଷ ଲାଭ କରିବା ଜୀବନର ଏକ ଲକ୍ଷ୍ୟ ହୋଇଥାଏ। ଅର୍ଥାତ ସଂସାରକୁ ଛାଡ଼ି ଏମାନେ ଧାର୍ମିକ କ୍ଷେତ୍ରରେ ଯିବାର ଦେଖିବାକୁ ମିଳିଥାଏ। ଏମାନେ ପ୍ରାୟତଃ ଅନ୍ତର୍ମୁଖୀ ହୋଇଥାନ୍ତି। ବେଶୀ ଗପିବାକୁ ପସନ୍ଦ କରନ୍ତି ନାହିଁ। ବହୁତ ଡେଡିକେଟେଡ୍ ହୋଇଥାନ୍ତି, ଆକ୍ଟିଭ ରହିଥାନ୍ତି, କାର୍ଯ୍ୟକୁଶଳୀ ହୋଇଥାନ୍ତି। ଏମାନେ ଆୟୁର୍ବେଦ କ୍ଷେତ୍ରରେ ବହୁତ ସଫଳତା ପାଇଥାନ୍ତି। ପୋଲିସ, ଆର୍ମି ଓ ଜଜ୍ ମଧ୍ୟ ହୋଇପାରନ୍ତି। ଏହି ରାଶିର ବ୍ୟକ୍ତିମାନେ ଚତୁଷ୍ପଦୀ ହୋଇଥାନ୍ତି, ଗୁରୁକ୍ଷେତ୍ରୀ ହୋଇଥାନ୍ତି, ରାକ୍ଷସ ଗଣର ହୋଇଥାନ୍ତି, ଥଣ୍ଡା ପ୍ରକୃତିର ହୋଇଥାନ୍ତି ବା ଶାନ୍ତ ହୋଇଥାନ୍ତି, ସୁଗନ୍ଧ ପ୍ରିୟ ହୋଇଥାନ୍ତି, ପୁଷ୍ପପ୍ରିୟ ହୋଇଥାନ୍ତି, ସ୍ଥିର ହୋଇଥାନ୍ତି, ଆରମ୍ଭବନ୍ତ ହୋଇଥାନ୍ତି, ରାଜପୂଜକ ହୋଇଥାନ୍ତି, ଭଲ କୃଷକ ମଧ୍ୟ ହୋଇପାରନ୍ତି, ଧନୀ ହୋଇଥାନ୍ତି, ମାତା ପିତାଙ୍କୁ ଭକ୍ତି କରିଥାନ୍ତି, ବହୁ କୁଟୁମ୍ବୀ ହୋଇଥାନ୍ତି, ଦୁଇଟି ଭାର୍ଯ୍ୟା ହୋଇଥାନ୍ତି, ଶ୍ରୀମନ୍ତ ହୋଇଥାନ୍ତି, ଶୃଙ୍ଗାର ଭୋଗୀ ହୋଇଥାନ୍ତି ବା କାମୁକ ହୋଇଥାନ୍ତି। କେହି କେହି ପରସ୍ତ୍ରୀଗାମୀ ହୋଇଥାନ୍ତି। ଆଖି ଦୁଇଟି ଏମାନଙ୍କର ସୁନ୍ଦର ହୋଇଥାଏ, ଉଜ୍ଜ୍ୱଳ ହୋଇଥାଏ, ଦାନ୍ତ ମଧ୍ୟ ସୁନ୍ଦର ହୋଇଥାଏ, ଗୋରା ମଧ୍ୟ ହୋଇଥାନ୍ତି। ଅଧିକ ପୁତ୍ର ସନ୍ତାନ ଓ ଅଳ୍ପ କନ୍ୟା ସନ୍ତାନ ହୋଇଥାଏ। ପୃଥୁଳ ଶରୀର ବା ମୋଟା ହୋଇଥାନ୍ତି, ଦାନୀ ହୋଇଥାନ୍ତି, ସବୁ କଥାରେ ଦୃଷ୍ଟି ରଖିଥାନ୍ତି, ଦେବତା, ବ୍ରାହ୍ମଣ ଓ ଗୁରୁଙ୍କୁ ସେବା କରିଥାନ୍ତି, ସଫଳ ବ୍ୟକ୍ତି ହୋଇଥାନ୍ତି, ନୀତି ନିୟମର ପାଳନ କରିଥାନ୍ତି, ସ୍ୱାଧୀନ ଚିନ୍ତାଧାରାର ହୋଇଥାନ୍ତି, ଦୟାଳୁ ହୋଇଥାନ୍ତି, ସାମାଜିକ କାର୍ଯ୍ୟ କରିଥାନ୍ତି, ବାୟୁ ତତ୍ତ୍ୱର ହୋଇଥାନ୍ତି। ଏମାନଙ୍କର ଶୁଭ ଦେବୀ ହେଉଛନ୍ତି ମହାକାଳୀ, ଶୁଭ ଦେବତା ହେଉଛନ୍ତି ଶ୍ରୀ ଗଣେଶ ଓ ବିଷ୍ଣୁ ଭଗବାନ। ଏମାନଙ୍କ ପାଇଁ ଶୁଭ ବାର ହେଉଛି ଗୁରୁବାର, ଶୁଭ ସଂଖ୍ୟା ହେଉଛି 7, ଶୁଭ ମନ୍ତ୍ର ହେଉଛି ଶ୍ରୀ ଗଣେଶଙ୍କର ମନ୍ତ୍ର ହନୁମାନ ଚାଳିଶା ଏବଂ ଦାନ ଧର୍ମ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ରାଶିର ବ୍ୟକ୍ତିମାନେ ମହାକାଳୀ କିମ୍ବା ହନୁମାନ କିମ୍ବା ଶ୍ରୀ ଗଣେଶ କିମ୍ବା ବିଷ୍ଣୁ ଭଗବାନଙ୍କୁ ପୂଜା ଆରାଧନା କଲେ ବହୁତ ଉନ୍ନତି କରିଥାନ୍ତି ଓ ସମସ୍ତ ରିଷ୍ଟ ମଧ୍ୟ ଖଣ୍ଡନ ହୋଇଥାଏ ଏବଂ ଜୀବନରେ ସଫଳ ହୋଇପାରନ୍ତି, ସୁଖ ପାଇଥାନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା 19/9 ଅର୍ଥାତ ମୂଳା ନକ୍ଷତ୍ର ଓ ଧନୁରାଶି ବିଷୟରେ। ଆଜିର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆଜିର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଯଦି ଆପଣ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଜ୍ଞାନସାଗରରେ ନୂଆ ଅଟନ୍ତି ଏବଂ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଏହିପରି ଅନେକ ଭଲ ଭଲ ଭିଡ଼ିଓମାନ ସର୍ବଦା ଅପଲୋଡ଼ କରାଯାଇଥାଏ, ଯାହାକି ଆପଣଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତା ନୂଆ ଏକ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ,